ସୁପ୍ରଭାତମ ପିଲାମାନେ, ପଞ୍ଚମ ସଂସ୍କୃତ ଆଜି ତୃତୀୟ ପାଠ, ବହି 11 ପୃଷ୍ଠା ଖୋଲିବା। ମୁଁ ପଢ଼ୁଛି, ତାକୁ ଲକ୍ଷ୍ୟ କରିବା। ଅହଂ ବିଦ୍ୟାଳୟଂ ଗଚ୍ଛାମି। ଅହଂ ପାଠଂ ପଠାମି। ଅହଂ ବିଦ୍ୟାଳୟଂ ଗତ୍ୱା ପାଠଂ ପଠାମି। ଅହಂ ଅନ୍ନଂ ଖାଦାମି। ଅହଂ ନଗରଂ ଗଚ୍ଛାମି। ଅହಂ ଅନ୍ନଂ ଖାଦିତ୍ୱା ନଗରଂ ଗଚ୍ଛାମି। ଛାତ୍ରଃ କ୍ରୀଡ଼ତି। ଛାତ୍ରଃ ଗୃହଂ ଗଚ୍ଛତି। ଛାତ୍ରଃ କ୍ରୀଡ଼ିତ୍ୱା ଗୃହଂ ଗଚ୍ଛତି। ବାଳକଃ ଜଳଂ ପିବତି। ବାଳକଃ ଆଗଚ୍ଛତି। ବାଳକଃ ଜଳଂ ପୀତ୍ୱା ଆଗଚ୍ଛତି। କୃଷକଃ କ୍ଷେତ୍ରଂ କର୍ଷତି। କୃଷକଃ ଗୃହଂ ଗଚ୍ଛତି। କୃଷକଃ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି। ବାନରଃ ବୃକ୍ଷମ୍ ଆରୋହତି। ବାନରଃ ଫଳଂ ଖାଦତି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଳଂ ଖାଦତି। ବର୍ତ୍ତମାନ ମୁଁ ତା ପ୍ରତ୍ୟେକର ଓଡ଼ିଆ ଅର୍ଥ ଗୁଡ଼ା କହୁଛି। ଅହଂ ବିଦ୍ୟାଳୟଂ ଗଚ୍ଛାମି, ମୁଁ ବିଦ୍ୟାଳୟକୁ ଯାଉଛି। ଅହଂ ପାଠଂ ପଠାମି, ମୁଁ ପାଠ ପଢ଼ୁଛି। ଅହଂ ବିଦ୍ୟାଳୟଂ ଗତ୍ୱା ପାଠଂ ପଠାମି, ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଅହಂ ଅନ୍ନଂ ଖାଦାମି, ମୁଁ ଭାତ ଖାଉଛି। ଅହଂ ନଗରଂ ଗଚ୍ଛାମି, ମୁଁ ବଜାରକୁ ଯାଉଛି। ଅହଂ ଅନ୍ନଂ ଖାଦିତ୍ୱା ନଗରଂ ଗଚ୍ଛାମି, ମୁଁ ଭାତ ଖାଇ ବଜାରକୁ ଯାଉଅଛି। ଛାତ୍ରଃ କ୍ରୀଡ଼ତି, ଛାତ୍ରଟି ଖେଳୁଛି। ଛାତ୍ରଃ ଗୃହଂ ଗଚ୍ଛତି, ଛାତ୍ରଟି ଘରକୁ ଯାଉଛି। ଛାତ୍ରଃ କ୍ରୀଡ଼ିତ୍ୱା ଗୃହଂ ଗଚ୍ଛତି, ଛାତ୍ରଟି ଖେଳିସାରି ଘରକୁ ଯାଉଛି। ବାଳକଃ ଜଳଂ ପିବତି, ବାଳକଟି ଜଳ ପିଉଛି। ବାଳକଃ ଆଗଚ୍ଛତି, ବାଳକଟି ଆସୁଅଛି। ବାଳକଃ ଜଳଂ ପୀତ୍ୱା ଆଗଚ୍ଛତି, ବାଳକଟି ଜଳ ପିଇ ଆସୁଅଛି ବା ପାଣି ପିଇ ଆସୁଅଛି। କୃଷକଃ କ୍ଷେତ୍ରଂ କର୍ଷତି, କୃଷକଟି ଜମି ଚାଷ କରୁଅଛି। କୃଷକଃ ଗୃହଂ ଗଚ୍ଛତି, କୃଷକ ଘରକୁ ଯାଉଅଛି। କୃଷକ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି, କୃଷକଟି ଚାଷ କରି ବା ଜମି ଚାଷ କରି ଘରକୁ ଯାଉଛି। ବାନରଃ ବୃକ୍ଷମ୍ ଆରୋହତି, ମାଙ୍କଡ଼ଟି ଗଛ ଚଢ଼ୁଅଛି। ବାନରଃ ଫଳଂ ଖାଦତି, ମାଙ୍କଡ଼ଟି ଫଳ ଖାଉଛି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଳଂ ଖାଦତି, ମାଙ୍କଡ଼ଟି ଗଛ ଚଢ଼ି ଫଳ ଖାଉଅଛି। ଏଠି ଦେଖ, ମୁଁ ଯେମିତି ପ୍ରଥମ ବାକ୍ୟ ଲେଖିଦେଲି ଯେ ଅହଂ ବିଦ୍ୟାଳୟଂ ଗଚ୍ଛାମି, ଏଇଟା ସଂସ୍କୃତରେ ରହିଲା। ତାର ଓଡ଼ିଆ ଅର୍ଥ ହେଉଛି ମୁଁ ବିଦ୍ୟାଳୟକୁ ଯାଉଛି। ଅହଂ ପାଠଂ ପଠାମି, ତାର ଓଡ଼ିଆ ଅର୍ଥ ମୁଁ ପାଠ ପଢ଼ୁଛି। ଅହଂ ବିଦ୍ୟାଳୟଂ ଗତ୍ୱା ପାଠଂ ପଠାମି, ଯେ ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ତାହେଲେ ସଂସ୍କୃତ ତାର ଓଡ଼ିଆ ଅନୁବାଦ, ପୁଣି ସଂସ୍କୃତ ଓଡ଼ିଆ ଅନୁବାଦ, ସଂସ୍କୃତ ଓଡ଼ିଆ ଅନୁବାଦ। ଆମ ଘର କାମ ରହିଲା ଯେଉଁ 11 ପୃଷ୍ଠା, ତାକୁ ଏମିତି ସଂସ୍କୃତରେ ଲେଖିବା ଆଉ ତାର ଓଡ଼ିଆ ଅନୁବାଦ କରିବା। କରିସାରିଲା ପରେ ଏ ନମ୍ବର 8895116652 ଏ ନମ୍ବରକୁ ପଠାଇବା।